ଟିମ୍ ଇଣ୍ଡିଆ ଜର୍ସିକୁ ନେଇ ବିବାଦ, ନୀଳ ବଦଳରେ ଏଣିକି ପିନ୍ଧିବେ ଗେରୁଆ, ପୂର୍ବତନ ଅଧିନାୟକ ଉଠାଇଲେ ପ୍ରଶ୍ନ। 2026 ଏଫଆଇଏଚ୍ ହକି ବିଶ୍ୱକପ୍ ପୂର୍ବରୁ ଭାରତୀୟ ହକି ଦଳର ଜର୍ସିକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଦଶନ୍ଧି ଦଶନ୍ଧି ଧରି ନୀଳ ଜର୍ସିରେ ପଡ଼ିଆକୁ ଓହ୍ଲାଉଥିବା ଭାରତୀୟ ହକି ଦଳ ଏବେ ବିଶ୍ୱକପ୍ରେ ମୁଖ୍ୟତଃ ଗେରୁଆ ରଙ୍ଗର କିଟ୍ ପିନ୍ଧିଥିବାର ନଜର ଆସିବେ। ହକି ଇଣ୍ଡିଆର ଏ ନିଷ୍ପତ୍ତି କ୍ରୀଡ଼ା ଜଗତରେ ଏକ ନୂଆ ବିତର୍କର ସୂତ୍ରପାତ କରିଛି। ଏ ନିଷ୍ପତ୍ତିକୁ ସବୁଠାରୁ ଅଧିକ ସ୍ପଷ୍ଟ ଭାବରେ ବିରୋଧ କରିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ବୀରେନ ରାସ୍କିନାହ। ଭାରତୀୟ ହକିର ଜଣେ ଦିଗ୍ଗଜ ଖେଳାଳି ଭାବେ ପରିଚିତ ରାସ୍କିନା ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ଭାରତୀୟ ଦଳର ପରିଚୟ ସବୁବେଳେ ନୀଳ ରଙ୍ଗର ଜର୍ସି ରହିଆସିଛି ଏବଂ ଏହାକୁ ବଦଳାଇବା ପଛରେ କୌଣସି ଯୁକ୍ତି ବୁଝା ପଡୁନାହିଁ। ସେ ଏକ୍ସରେ ଲେଖିଛନ୍ତି, "ମୁଁ ଏହା କହିବାକୁ ବାଧ୍ୟ ହେଉଛି ଯେ ହକି ଇଣ୍ଡିଆ ଭାରତ ପାଇଁ ଅନେକ ଭଲ କାମ କରିଛି, କିନ୍ତୁ ଏହି ନିଷ୍ପତ୍ତି ଅତ୍ୟନ୍ତ ଲଜ୍ଜାଜନକ। ଭାରତୀୟ ଦଳର ଐତିହ୍ୟ ଏବଂ ପରିଚୟ ସବୁବେଳେ ନୀଳ ଜର୍ସି ହୋଇ ରହିଛି। ମୁଁ ଅନେକ ବର୍ଷ ଧରି ଗର୍ବର ସହିତ ନୀଳ ଜର୍ସି ପିନ୍ଧିଛି। ପ୍ରଶଂସକମାନେ ମଧ୍ୟ ଭାରତୀୟ ଦଳକୁ ନୀଳ ଜର୍ସିରେ ଦେଖିବାକୁ ଚାହାନ୍ତି। ପ୍ରକୃତରେ ଗେରୁଆ ରଙ୍ଗ ପଛରେ ଯୁକ୍ତି କ'ଣ?" ରାସ୍କିନାଙ୍କ ଅନୁଯାୟୀ ଭାରତୀୟ ହକି ଦଳର ନୀଳ ଜର୍ସି କେବଳ ଏକ ରଙ୍ଗ ନୁହେଁ, ବରଂ ଏହା ଦଶନ୍ଧି ଦଶନ୍ଧି ଧରି ଗଢ଼ି ଉଠିଥିବା ଏକ ପରମ୍ପରା। ଅଲିମ୍ପିକ୍ସ ଠାରୁ ଆରମ୍ଭ କରି ବିଶ୍ୱକପ୍ ଏବଂ ଏସୀୟ କ୍ରୀଡ଼ା ପର୍ଯ୍ୟନ୍ତ ସାରା ବିଶ୍ୱ ଭାରତୀୟ ଦଳକୁ ଏହି ରଙ୍ଗରେ ଦେଖିଛି। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟର ଠିକ୍ ପୂର୍ବରୁ ଜର୍ସିର ରଙ୍ଗ ବଦଳାଇବା ନିଷ୍ପତ୍ତି ଅନେକ ପୂର୍ବତନ ଖେଳାଳି ଏବଂ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଲ୍ଲେଖଯୋଗ୍ୟ ଯେ ବୀରେନ ରାସ୍କିନା ଭାରତୀୟ ହକିର ଏକ ସ୍ୱର୍ଣ୍ଣିମ ଯୁଗର ଅଂଶ ଥିଲେ। ସେ 2001 ଜୁନିୟର ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ସଦସ୍ୟ ଥିଲେ ଏବଂ ପରେ ସିନିୟର ଦଳର ଅଧିନାୟକତ୍ୱ କରିଥିଲେ। ସେ 2004 ଏଥେନ୍ସ ଅଲିମ୍ପିକ୍ସ ଏବଂ 2006 ବିଶ୍ୱକପ୍ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଅନ୍ୟପଟେ ଜର୍ସିକୁ ନେଇ ବିବାଦ ଲାଗି ରହିଥିଲେ ମଧ୍ୟ ଭାରତୀୟ ହକି ଦଳ ବିଶ୍ୱକପ୍ ପାଇଁ ନିଜର ପ୍ରସ୍ତୁତି ଜାରି ରଖିଛି। ମୁଖ୍ୟ କୋଚ୍ କ୍ରେଗ ଫୁଲଟନ ଦଳର ରଣନୀତି ଏବଂ ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି। ଅଧିନାୟକ ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଦଳ ସୁଇଜରଲ୍ୟାଣ୍ଡରେ ପ୍ୟାଡି ଅପ୍ଟନଙ୍କ ସହ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିରରେ ମଧ୍ୟ ଭାଗ ନେଇଛି। ବେଲଜିୟମ ଏବଂ ନେଦରଲ୍ୟାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 2026 ବିଶ୍ୱକପ୍ରେ ଭାରତର ଲକ୍ଷ୍ୟ ହେଉଛି 50 ବର୍ଷର ମରୁଡ଼ି ଶେଷ କରିବା। ଭାରତ ଶେଷ ଥର ପାଇଁ 1975 ମସିହାରେ ହକି ବିଶ୍ୱକପ୍ ଜିତିଥିଲା। ଏବେ ଦେଖିବାକୁ ବାକି ରହିଲା, ଏହି ନୂଆ ରଙ୍ଗର ଜର୍ସି ଭାରତୀୟ ଦଳ ପାଇଁ କେତେ ଭାଗ୍ୟଶାଳୀ ସାବ୍ୟସ୍ତ ହେଉଛି। Bureau report, Kanak digital.